ଇଏ ହେଉଛି ଆୟାନ, ଯିଏକି ଗୋଟିଏ ମଲ୍ଟିନେସନାଲ କମ୍ପାନୀରେ କାମ କରୁଥିଲା। ତା ସାଲାରୀ କାଫି ଭଲ ଥିଲା। ଆଉ ଇଏ ହେଉଛି ସୀମା, ଆୟାନର ସ୍ତ୍ରୀ। ଏ ଦୁହିଁଙ୍କ ବାହାଘରକୁ ଏ ପର୍ଯ୍ୟନ୍ତ 6 ବର୍ଷ ହୋଇସାରିଥିଲା। ୟାଙ୍କର ଗୋଟିଏ ସୁନ୍ଦର ଝିଅଟିଏ ଅଛି, ମିତା। ଏମାନେ ବହୁତ ହସ ଖୁସିରେ ଦିନ ବିତାନ୍ତି। ତିନି ଜଣ ଖୁସି ଖୁସିରେ ଜଣେ ଜଣଙ୍କ ସହ ରୁହନ୍ତି। ଏମିତି ହିଁ ଦିନଗୁଡ଼ିକ ବିତି ଚାଲେ। ଆୟାନକୁ ତା ଭଲ କାମ ପାଇଁ ପ୍ରମୋସନ ଉପରେ ପ୍ରମୋସନ ମିଳୁଥିଲା। ତାହା ଦେଖି ତାର ବାକି ଅଫିସ ସାଙ୍ଗମାନେ ତାକୁ ଈର୍ଷା କରୁଥିଲେ। ଇଏ ହେଉଛି ଅଜୟ ଆଉ ଇଏ ହେଉଛି ସଞ୍ଜୟ। ଏ ଦୁହେଁ ଆୟାନର ଅଫିସ ଫ୍ରେଣ୍ଡ ଥିଲେ, ସାଥୀ ହୋଇ କାମ କରୁଥିଲେ। କିନ୍ତୁ ତାଙ୍କ ଖରାପ କାମ ପାଇଁ ତାଙ୍କୁ ପ୍ରମୋସନ ମିଳେ ନାହିଁ, କିନ୍ତୁ ଆୟାନକୁ ପ୍ରମୋସନ ମିଳେ, ଯେଉଁଥିପାଇଁ ଏ ଦୁହେଁ କାଫି ଅଧିକ ଆୟାନକୁ ଈର୍ଷା କରୁଥିଲେ।
ଆରେ ଆୟାନ ଭାଇ, କଥା କ'ଣ? ପ୍ରମୋସନ ପରେ ପ୍ରମୋସନ। ହଁ ଆୟାନ ଭାଇ, ଆମକୁ ବି ଟିକେ ଟିପ୍ସ ଦିଅ, ଆମର ବି ଅଳ୍ପ ବହୁତ ପ୍ରମୋସନ ହୋଇଯିବ। ବାଇ ଦ we, congratulation. ବହୁତ ବହୁତ ଧନ୍ୟବାଦ। ମୁଁ ତମମାନଙ୍କୁ କ'ଣ ଟିପ୍ସ ଦେବି? ବାସ୍, କାମ ମନ ଲଗେଇକି କର, ତମମାନଙ୍କୁ ବି ପ୍ରମୋସନ ମିଳିଯିବ। ଆରେ ଚାଲ ଚାଲ, ଯିବା ଏଠାରୁ, ୟାର ଏବେ ଘମଣ୍ଡ ବଢ଼ିଯାଇଛି।
ସୀମା ରୁମ୍ରେ ବସିଥିଲା, ସେତେବେଳେ ସେଠାରେ ଆୟାନ ପହଞ୍ଚିଲା।
ଆରେ ସୀମା, ତମେ ଏଠି ଅଛ? ମୁଁ ତମକୁ କୋଉଠି କୋଉଠି ଖୋଜିଲିଣି।
ହଁ କୁହ, ଆଜି ତମେ କାଫି ଖୁସି ନଜର ଆସୁଛ।
ଆରେ ଖୁସିର ହିଁ ତ କଥା, ଆଜି ମୋତେ ପୁଣି ଥରେ ପ୍ରମୋସନ ମିଳିଛି।
ସତରେ? ଏ ତ ବହୁତ ଖୁସିର କଥା, କଂଗ୍ରାଚୁଲେସନ।
Thank you. ଆଚ୍ଛା, ମିତା କୋଉଠି? ସେ କୋଉଠି ଦେଖାଯାଉନି।
ସେ ତ ଖାଇକି ଶୋଇ ପଡ଼ିଛି।
ଆଚ୍ଛା ଠିକ୍ ଅଛି, ଛାଡ଼, ମୁଁ ତାକୁ କାଲି ହିଁ ଦେଖା କରିବି। ଗୋଟେ କଥା କହିବାକୁ ଭୁଲି ହିଁ ଯାଇଛି, କାଲି ମୋତେ ଅଫିସ ଶୀଘ୍ର ଯିବାକୁ ହେବ, ବହୁତ ସାରା କାମ ଅଛି।
ତା ପରଦିନ ସକାଳେ ଆୟାନ।
ମୁଁ ଅଫିସ ପାଇଁ ବାହାରୁଛି, ନହେଲେ ଲେଟ୍ ହୋଇଯିବ ମୋର।
ହଉ ଠିକ ଅଛି।
ଆଜି ସନ୍ଧ୍ୟାରେ ମିତା ଆଉ ତମେ ରେଡ଼ି ହୋଇଥିବ, ସନ୍ଧ୍ୟାରେ କୁଆଡ଼େ ବାହାରକୁ ଯିବା ଡିନରରେ। ବାଏ ବେଟା ମିତା, ସନ୍ଧ୍ୟାରେ ଦେଖା ହବା।
ବାଏ ବାପା। ଆୟାନ ଅଫିସ ପାଇଁ ବାହାରିଗଲା। ମିତା ଆଉ ସୀମା ଘରର କାମରେ ଲାଗି ପଡ଼ିଲେ। କିଛି ସମୟ ପରେ ସୀମା ପାଖକୁ ଗୋଟେ ଫୋନ କଲ୍ ଆସିଲା। ହ୍ୟାଲୋ, କିଏ?
ଆପଣ ଆୟାନର ସ୍ତ୍ରୀ ସୀମା କହୁଛନ୍ତି?
ଆଜ୍ଞା ହଁ, ଆପଣ କିଏ?
ଆୟାନର ଆକ୍ସିଡେଣ୍ଟ ହୋଇଯାଇଛି ଆଉ ତାଙ୍କର ସ୍ପଟ୍ ଡେଥ୍ ହୋଇଯାଇଛି। ଆପଣ ଶୀଘ୍ର ହସ୍ପିଟାଲକୁ ଆସିଯାଆନ୍ତୁ।
କଣ? ଇଏ କଣ କହୁଛନ୍ତି ଆପଣ? ଏହା କେମିତି ହେଲା? ସୀମାର ମାନ ହସ ଖୁସିର ପରିବାର ଗୋଟେ ମୁହୂର୍ତ୍ତରେ ଭାଙ୍ଗିଗଲା। ଏହି ଖବର ଶୁଣିବା ପରେ ସୀମାକୁ ଏମିତି ଲାଗୁଥିଲା କି ତା ପାଦ ତଳୁ ମାଟି ଖସି ଯାଇଛି। ଏବେ ସେ କଣ କରିବ କିଛି ବୁଝିପାରୁନଥିଲା। ସୀମା ଗୋଟେ ମୁହୂର୍ତ୍ତରେ ହିଁ ସଧବାରୁ ବିଧବା ହୋଇଗଲା। କିଛି ଦିନ ପରେ ମୌକାର ଫାଇଦା ଉଠେଇକି ଅଜୟ ଆଉ ସଞ୍ଜୟ ସୀମାର ଘରେ ପହଞ୍ଚିଗଲେ।
ଆରେ ନମସ୍ତେ ଭାଉଜ।
ଆପଣମାନେ କିଏ? ମୁଁ ଜାଣିପାରିଲିନି।
ଆରେ ଭାଉଜ, ମୁଁ ଆଉ ଆୟାନ ସାଥୀ ହୋଇ କାମ କରୁଥିଲୁ, ତା ଅଫିସର ଫ୍ରେଣ୍ଡ। ଆମ ଦୁହିଁଙ୍କର ବହୁତ ଭଲ ବନ୍ଧୁତା ଥିଲା। କ'ଣ ଜଣା ଭଗବାନଙ୍କର କ'ଣ ଇଚ୍ଛା ଥିଲା, ତାକୁ ନିଜ ପାଖକୁ ନେଇଗଲେ।
ଏବେ ଆଉ କ'ଣ କହିବି, ଆପଣମାନଙ୍କୁ ତ ସବୁ ଜଣା। ଆସନ୍ତୁ, ବସନ୍ତୁ।
ଆରେ ନାଇଁ ନାଇଁ ଭାଉଜ, ଏବେ ବସିପାରିବୁନି, କିଛି ଜରୁରୀ କାମ ପାଇଁ ଆସିଥିଲୁ।
ହଁ କୁହନ୍ତୁ, କୋଉ କାମ ପାଇଁ?
ଭାଉଜ, ଆୟାନ କିଛି ପଇସା ସୁଧରେ ନେଇଥିଲା। ସେ ସୁଧବାଲା ହଇରାଣ କରୁଛନ୍ତି। ସେମାନେ କହିଲେ କି ଆପଣଙ୍କ ଘରକୁ ଆସିବେ, ତ ମୁଁ ସେମାନଙ୍କୁ ମନା କରିଦେଲି କି ନାଇଁ, ମୁଁ ଯାଉଛି ଭାଉଜଙ୍କ ସହ କଥା ହେବି, ତମେମାନେ କାହିଁକି ଯିବ ସେଠାକୁ? ଆପଣ ହିଁ କୁହନ୍ତୁ, ସେମାନେ ଏଠାକୁ ଆସିଥାନ୍ତେ ତ କ'ଣ ଭଲ ହୋଇଥାନ୍ତା? ବହୁତ କିଛି ଶୁଣାଇ ଦେଇଥାନ୍ତେ। ସେଥିପାଇଁ ମୁଁ ହିଁ ମ୍ୟାନେଜ୍ କରୁଛି। ତ ସେଥିପାଇଁ ତାଙ୍କର କିଛି ପଇସା ବାକି ଅଛି, ତାଙ୍କୁ ଦେବାର ଅଛି।
କିନ୍ତୁ ଆୟାନ ତ ମତେ ଏମିତି କିଛି ବି କହିନଥିଲେ।
ଆରେ ଭାଉଜ, ସେ ଆପଣଙ୍କୁ କହିବାକୁ ଚାହୁଁନଥିଲା ଏସବୁ କଥା।
ଠିକ ଅଛି, ମୁଁ ପଇସା ଦେଇ ଦେଉଛି। ଏବେ ଆପଣମାନେ ହିଁ ତ ନିଜ ଲୋକ, ଆପଣମାନେ ହିଁ ଦେଖିବେ।
ହଁ ଭାଉଜ, ଆମେମାନେ ହିଁ ତ ଅଛୁ, ଆପଣଙ୍କୁ ଦେଖିବୁ, ଏ ପିଲାକୁ ବି ଦେଖିବୁ। ପିଲା ବି ତ ବଡ଼ ହେବ, ତାର ବି ଧ୍ୟାନ ରଖିବୁ।
ଏମିତି ହିଁ ଅଜୟ ଆଉ ସଞ୍ଜୟ ସୀମା ପାଖକୁ ଆସୁଥିଲେ ଆଉ ଭଲ ରକମ ନେଇକି ଚାଲି ଯାଉଥିଲେ। ଏହି ସିଲସିଲା ଏମିତି ହିଁ ଚାଲି ରହିଲା। ସୀମା ଟିକେ ଭୋଲି ଥିଲା, ସେ କିଛି ବୁଝିପାରୁନଥିଲା। ଏହାର ଫାଇଦା ଉଠେଇକି ଅଜୟ ଆଉ ସଞ୍ଜୟ ନା କେବଳ ତାର ସବୁ ସମ୍ପତ୍ତି ଲୁଟି ସାରିଥିଲେ, ତା ସହିତ ତା ଘର ବି ବିକି ଦେଇଥିଲେ।
ଅଜୟ ଆଉ ସଞ୍ଜୟ ପୁଣି ଥରେ ସେଠାରେ ପହଞ୍ଚିଲେ ଆଉ କହିଲେ,
ଆରେ ଭାଉଜ, ପ୍ରଣାମ।
ଏବେ ତମେ ମାନେ ଏଠାକୁ କଣ ପାଇଁ ଆସିଛ? ଏବେ ଆଉ କଣ ଦରକାର? ମୋ ପାଖରେ ତ କିଛି ବି ନାହିଁ।
ଭାଉଜ, ଏମିତି କାହିଁକି କହୁଛନ୍ତି? ଆରେ ଆପଣ ଥୋଡ଼ି ନା ପର ଲୋକ, ଆମେ ତ ଆପଣଙ୍କର ନିଜ ଲୋକ।
ତମେ ମାନେ ତ ଏହା କହି କହିକି ମୋର ସବୁ କିଛି ବର୍ବାଦ କରିଦେଲ, ମୋ ଘର ବି ବିକିଦେଲ। ଏବେ ଆଉ କଣ ଦରକାର? ଚାଲିଯାଅ ଏଠାରୁ।
ଆରେ ଭାଉଜ, ଘର ପଳେଇଲା ତ କ'ଣ ହେଲା? ଆପଣମାନେ ମୋ ଘରକୁ ଆସିଯାଆନ୍ତୁ, ସେଠାରେ ଆରାମରେ ରହିବେ। ଏବେ ତ ଆପଣଙ୍କ ପାଖରେ ବହୁତ କିଛି ବାକି ଅଛି।
ଇଏ କଣ କହୁଛ ତମେ ମାନେ? ତମେ ମାନେ ବଦମାସି କରୁଛ। ତମେ ମାନେ ଯାଅ ଏଠାରୁ।
ଆରେ ଭାଉଜ, ଏମିତି ଖାଲି ହାତରେ ଯିବା ପାଇଁ ଆମେ ଥୋଡ଼ି ନା ଆସିଛୁ। ଆସିଛୁ ତ କିଛି ନେଇକି ହିଁ ଯିବୁ।
ଇଏ କଣ କହୁଛ ତମେ ମାନେ? ଏବେ ବାହାରି ଯାଅ ମୋ ଘରୁ। ଅଜୟ ଆଉ ସଞ୍ଜୟ ଦୁହିଁଙ୍କର ମୁଣ୍ଡ ବିଗିଡ଼ିଗଲା ସୀମାକୁ ଦେଖିକି, ଆଉ ସେ ଦୁହେଁ ସୀମା ନିକଟକୁ ଯିବାକୁ ଲାଗିଲେ। ସୀମା ବହୁତ ଡରିଗଲା। ସେ ସେଇ ଦୁହିଁଙ୍କୁ ଧକ୍କା ମାରିକି ନିଜ ଝିଅକୁ ନେଇକି ସେଠାରୁ ପଳେଇଗଲା। ସୀମା ନିଜ ଜୀବନ ବଞ୍ଚେଇବା ପାଇଁ ଦୌଡ଼ି ଚାଲିଲା ନିଜ ଝିଅକୁ ଧରିକି। ଆଉ ସେ ଦୁହେଁ ଅଜୟ ଆଉ ସଞ୍ଜୟ ସୀମାର ପିଛା କଲେ।
ଆରେ ରହ ରହ, କୁଆଡ଼େ ଯିବୁ ଦୌଡ଼ିକି? ଆଜି ତ ତତେ ବିଲକୁଲ ଛାଡ଼ିବିନି।
କିଛି ଦୂର ଯାଇ ସୀମାର ଭେଟ ସୁରଜ ମଲହୋତ୍ରା ସହ ହୋଇଗଲା। ସୁରଜ ମଲହୋତ୍ରା ସୀମାକୁ କହିଲା,
ଆରେ ରୁହନ୍ତୁ ରୁହନ୍ତୁ, କୋଉଠିକି ଯାଉଛନ୍ତି ଏମିତି ଦୌଡ଼ିକି? କ'ଣ ହୋଇଛି?
ମତେ ବଞ୍ଚେଇ ଦିଅନ୍ତୁ ସାର୍, ମତେ ବଞ୍ଚେଇ ଦିଅନ୍ତୁ।
ଆରେ ପ୍ରଥମେ କୁହନ୍ତୁ ତ କ'ଣ ହେଇଛି?
ସାର୍, ସେ ଦୁହେଁ ମୋ ପିଛା କରୁଛନ୍ତି। ସେ ଦୁହେଁ ମୋ ସହିତ ଜବରଦସ୍ତି କରିବାକୁ ଚାହୁଁଛନ୍ତି। ପ୍ଲିଜ ସାର୍, ମତେ ଆଉ ମୋ ପିଲାକୁ ବଞ୍ଚେଇ ଦିଅନ୍ତୁ।
କିଏ ସେମାନେ? ଏବେ ଦେଖୁଛି, ସେମାନେ ଆସନ୍ତୁ ଆଗ।
ଅଜୟ ଆଉ ସଞ୍ଜୟ ଦୌଡ଼ିକି ସୀମା ପାଖରେ ପହଞ୍ଚିଗଲେ। ସେତେବେଳେ ସେ ଦୁହିଁଙ୍କ ନଜର ସୁରଜ ମଲହୋତ୍ରା ଉପରେ ପଡ଼ିଲା। ଏହି ସୁରଜ ମଲହୋତ୍ରା ଏ ଦୁହିଁଙ୍କର ବସ୍। ଏ ଦୁହେଁ ୟାଙ୍କ କମ୍ପାନୀରେ କାମ କରନ୍ତି। ସେ ଦୁହେଁ ସୁରଜ ମଲହୋତ୍ରାକୁ ଦେଖିକି ଚମକି ଉଠିଲେ।
ଆରେ ସାର୍, ଆପଣ ଏଠାରେ କାହିଁକି? ମତେ ଏଠି ଥିବାର ନଥିଲା କି? ଯଦି ମୁଁ ଏଠି ନଥାନ୍ତି ତ ତମେମାନେ ଏ ମହିଳା ସହିତ ବହୁତ କିଛି କରିଯାଇଥାନ୍ତ। ଆରେ ନାଇଁ ସାର୍, ଏମିତି କିଛି କଥା ନାହିଁ। ଏ ମହିଳା ମିଛ କହୁଛି ସାର୍।
ନାଇଁ ସାର୍, ମୁଁ ମିଛ କହୁନି। ମୋ ସ୍ୱାମୀଙ୍କର ମୃତ୍ୟୁ ପରେ ଏ ଦୁହେଁ ମୋ ପଛରେ ପଡ଼ିଯାଇଛନ୍ତି। ମୋ ଘର, ମୋ ପଇସା ସବୁ ବିକିଦେଲେ, ସବୁ ଚାଲାକିରେ ଲୁଟି ନେଲେ ସାର୍। ଆଉ ଏବେ ମତେ ବର୍ବାଦ କରିବା ପାଇଁ ଲାଗି ପଡ଼ିଛନ୍ତି। ପ୍ଲିଜ ସାର୍, ମତେ ବଞ୍ଚେଇ ଦିଅନ୍ତୁ।
କିନ୍ତୁ ତମେ ଏମାନଙ୍କୁ କେମିତି ଜାଣିଛ?
ସାର୍, ମୁଁ ୟାଙ୍କ ଅଫିସର ବନ୍ଧୁ ଆୟାନଙ୍କର ଧର୍ମପତ୍ନୀ।
What? ତମେ ଆୟାନର ସ୍ତ୍ରୀ? ସେ ତ ମୋ କମ୍ପାନୀରେ କାମ କରୁଥିଲା। ସେ ଗୋଟେ ବହୁତ ଭଲ ମଣିଷ ଥିଲା। ଏ ଦୁହେଁ ହିଁ ତାଙ୍କୁ ସବୁବେଳେ ଈର୍ଷା କରୁଥିଲେ।
ସୀମା ନିଜର ପୁରା କାହାଣୀ ସୁରଜ ମଲହୋତ୍ରାକୁ କହିଲା। ସୁରଜ ମଲହୋତ୍ରା ପ୍ରଭାବିତ ହୋଇକି ନିଜ କମ୍ପାନୀରେ ତାକୁ ଜବ୍ ଦେଲା ଆଉ ସେ ଦୁହିଁଙ୍କୁ ପୁଲିସ ହାତରେ ଧରେଇ ଦେଲା। ଆୟାନ ଯୋଉ ପୋଷ୍ଟରେ କାମ କରୁଥିଲା, ସୀମାକୁ ବି ସେହି ପୋଷ୍ଟରେ କାମ ଦିଆଗଲା। ଏବେ ସୀମା ବି ମନ ଲଗେଇକି କାମ କରୁଥିଲା। ସେତେବେଳେ ସେଠାକୁ ତା ବସ୍ ସୁରଜ ମଲହୋତ୍ରା ଆସିଲେ ଆଉ କହିଲେ,
ଆରେ ସୀମା, କାମରେ ମନ ଲାଗୁଛି ନା?
ଆଜ୍ଞା ସାର୍, ଆଜି ଯଦି ଆପଣ ନଥାନ୍ତି ତ ଜଣା ନାହିଁ ମୁଁ କୋଉଠି ଥାନ୍ତି।
ଆରେ ଏମିତି କୁହ ନାହିଁ। ଯାହାର କେହି ନଥାଏ ତାହାର ଉପରବାଲା ଥାଏ, ଆଉ ଉପରବାଲା କୋଉଠି ନା କୋଉଠି କାହାକୁ ନା କାହାକୁ ନିଶ୍ଚୟ ପଠାଇ ଦିଏ କାହାକୁ ସାହାଯ୍ୟ କରିବା ପାଇଁ। ଠିକ୍ ଅଛି, ତମେ କାମ କର, ମୁଁ ଆସୁଛି।
ଏବେ ସୀମା ଗୋଟିଏ ଛୋଟ ଘରେ ନିଜ ଝିଅ ସହିତ ଖୁସିରେ ଜୀବନ ବିତେଇବାକୁ ଲାଗିଲା।